ଦିନକରେ ପୁଣି 2000 ଉପରେ ସଂକ୍ରମଣ। ଗତକାଲି ତୁଳନାରେ ବଢ଼ିଲା 65.7%। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ ଆଗୁଆ ସତର୍କତା। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳ, କମିଶନର ଏବଂ ସିଡିଏମ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ବଂଶଧାରା ଜଳ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଟ୍ରିବ୍ୟୁନାଲଙ୍କ ରାୟକୁ ବିରୋଧ କରି ଓଡ଼ିଶା ତିନୋଟି ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଅତିରିକ୍ତ ଦସ୍ତାବିଜ ଦାଖଲ କରିବାକୁ ସମୟ ମାଗିଥିଲେ ରାଜ୍ୟ ସରକାର। ମାଟି ତଳୁ ବାହାରିଲା ପୁଳାପୁଳା ଟଙ୍କା। ସମ୍ବଲପୁରର ଏକ ହୋଟେଲରୁ ଚୋରି କରି ଦେବଗଡ଼ରେ ଲୁଚାଇ ରଖିଥିଲା ଲୁଟେରା। 39 ଲକ୍ଷ ଟଙ୍କା ଜବତ ସହ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ନିଆଁରେ ଜଳୁଛି ସାରା ରାଜ୍ୟ। ସୋନପୁର ସବୁଠାରୁ ଉତ୍ତପ୍ତ ସହର। 21 ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। କାଲିଠୁ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଦୁର୍ଘଟଣା ପାଇଁ ଆଇନକୁ ହାତକୁ ନେଲେ ଉତ୍ତ୍ୟକ୍ତ ଲୋକେ। ବାଙ୍ଗିରିପୋଷିରେ ସର୍ଭେ ସଂସ୍ଥାର ମ୍ୟାନେଜରକୁ ପିଟି ପିଟି ହତ୍ୟା, ଅନ୍ୟ ଜଣେ ଗୁରୁତର। କାର୍ ଡ୍ରାଇଭରଙ୍କର ମିଳୁନାହିଁ ପତ୍ତା। ସିସିଟିଭି ଆଧାରରେ ଲୋକଙ୍କୁ ଖୋଜୁଛି ପୋଲିସ। ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ର ଯୁଦ୍ଧ। କିଭ୍ ଦଖଲ କରିବାରେ ବିଫଳ ରୁଷର ପୂର୍ବ ୟୁକ୍ରେନ୍ରେ ଆକ୍ରମଣ ଜୋରଦାର। ରାତିକରେ ୟୁକ୍ରେନ୍ର 1260 ଟାର୍ଗେଟ ଧ୍ୱଂସ। ରୁଷର ଆକ୍ରମଣ ସତ୍ତ୍ୱେ ଲଢ଼େଇ ଜାରି ରଖିବୁ କହିଲେ ୟୁକ୍ରେନ୍ ରାଷ୍ଟ୍ରପତି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଦମଦାର ବିଜୟ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 18 ରନ୍ରେ ପରାସ୍ତ। ଅଧିନାୟକତ୍ୱ ଇନିଂସ ଖେଳିଲେ ଫାଫ ଡୁପ୍ଲେସିସ୍। ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟକୁ ଉଠିଲା ଆରସିବି।